ହିମାଚଳ ପ୍ରଦେଶର କାଙ୍ଗଡ଼ାର ମଣ୍ଡ ଅଞ୍ଚଳ ଦେଇ ଯାଇଥିବା ପୋଙ୍ଗ ହ୍ରଦ ମଝିରେ ରହିଛି ପାଣ୍ଡବଙ୍କ ଅଜ୍ଞାତବାସ ସମୟରେ ନିର୍ମିତ ବାଥୁର ଲଡି। ପୋଙ୍ଗ ହ୍ରଦର ଜଳସ୍ତର ବଢ଼ିବା କାରଣରୁ ଏହି ସ୍ଥାନ ୬ ମାସ ଯାଏଁ ଜଳ ଭିତରେ ବୁଡ଼ି ରହେ। ଏହି ତୀର୍ଥସ୍ଥଳୀ ୬ ମାସ ପାଣି ଭିତରେ ଓ ୬ ମାସ ପାଣି ବାହାରେ ନଜର ଆସେ। ଏଠାରେ ଏକ ସିଡ଼ି ଭଳି ଗୋଲାକାର ମିନାର ରହିଛି। ଏହା ସହ ମନ୍ଦିରର ପ୍ରବେଶ ଦ୍ୱାର ଓ ପ୍ରସ୍ଥାନ ଦ୍ୱାର ପାଖରେ ଏକ ଗଭୀର କୂଅ ମଧ୍ୟ ଅଛି। ଏହି ତୀର୍ଥସ୍ଥଳୀ ପାଣି ବାହାରେ ଥିବା ସମୟରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସନ୍ତି। ଏକ କିମ୍ବଦନ୍ତୀ ଅନୁଯାୟୀ ପାଣ୍ଡବ ଅଜ୍ଞାତବାସ ସମୟରେ ସ୍ୱର୍ଗକୁ ଯିବା ପାଇଁ ଏହି ତୀର୍ଥସ୍ଥଳ ନିର୍ମାଣ କରିଥିଲେ। ଏହାକୁ ଗୋଟିଏ ରାତିରେ ନିର୍ମାଣ କରିବାର ଥିଲା। ସେଥିପାଇଁ ପାଣ୍ଡବ ୬ ମାସକୁ ଗୋଟିଏ ରାତିରେ ପରିଣତ କରି ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ସ୍ୱର୍ଗ ଯାଏଁ ପହଞ୍ଚିବାକୁ ଅଢ଼େଇ ପାହାଚ ବାକି ଥିଲା। ସେତେବେଳେ କ୍ରସରରୁ ତେଲ ବାହାର କରୁଥିବା ବ୍ୟକ୍ତି ପାଟି କରି କହିଥିଲେ, "ମୁଁ ୬ ମାସର କାମ କରିଦେଇଛି, କିନ୍ତୁ ରାତି ସରୁନାହିଁ।" ଏତିକି କହୁ କହୁ ସବୁ ପାହାଚ ପଡ଼ିଯାଇଥିଲା। ପାଣ୍ଡବ ଏହାକୁ ଅସମ୍ପୂର୍ଣ୍ଣ ଛାଡ଼ିଦେଇ ଆଗକୁ ବଢ଼ି ଚାଲିଲେ। ପାଣ୍ଡବ ଏହା ଭିତରେ ଉପାସନା ପାଇଁ ଶିବ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ପାନୀୟ ଜଳ ଓ ସ୍ନାନ ପାଇଁ କୂଅ ନିର୍ମାଣ କରିଥିଲେ। ଏଠାରେ ଦ୍ରୌପଦୀଙ୍କ ହାତବୁଣା ଏକ ସାଲ ମଧ୍ୟ ଥିଲା। ପ୍ରାଚୀନ କାଳରେ ନିର୍ମିତ ଏହି ତୀର୍ଥସ୍ଥଳୀ ୬ ମାସ ପାଣି ଭିତରେ ରହିବା ସତ୍ତ୍ୱେ ଏହାର କିଛି କ୍ଷତି ହୋଇନଥାଏ ଓ ତା'ର ନକ୍ସାରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନଥାଏ। ପାଣି ଭିତରେ ଓ ବାହାରେ ଦୃଶ୍ୟମାନ ହେଉଥିବା ଦୁନିଆର ଏହା ହେଉଛି ଏକମାତ୍ର ମନ୍ଦିର, ଯାହା ବିଶ୍ୱ ମାନଚିତ୍ରରେ ଆକର୍ଷଣର ଏକ କେନ୍ଦ୍ର ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।